ଭୁଶୁଡୁଛି ନକ୍ସଲ ସଂଗଠନ। ପୋଲିସ ଏନକାଉଣ୍ଟରରେ 7 ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଛି। ବିଜାପୁର ଜିଲ୍ଲାରେ ପୋଲିସ ଏବଂ ନକ୍ସଲମାନେ ମୁହାଁମୁହିଁ ହୋଇଥିଲେ। ଏହାପରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 7 ଜଣ ନକ୍ସଲ ନିହତ ହୋଇଛନ୍ତି। ସେମାନଙ୍କଠାରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗତକାଲି ନାରାୟଣପୁର ଏସ୍ପିଙ୍କ ନିକଟରେ 60 ଜଣ ସଶସ୍ତ୍ର ନକ୍ସଲ ଆତ୍ମସମର୍ପଣ କରିଥିଲେ। ଦୁଇଦିନିଆ ଚୀନ ଗସ୍ତରେ ଯାଇ ଉହାନ ସହରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉହାନ ବିମାନ ବନ୍ଦରରେ ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆଜି ସେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଅନୌପଚାରିକ ଆଲୋଚନା କରିବେ। ଉଭୟ ନେତାଙ୍କ ମଧ୍ୟରେ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇବ, ସେ ନେଇ ଏଜେଣ୍ଡା ପ୍ରସ୍ତୁତ ହୋଇନଥିଲେ ବି ଡୋକଲାମ ବିବାଦ ଉପରେ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। 8 ମାସ ତଳେ ଡୋକଲାମକୁ ନେଇ ସୀମାରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ତେଣୁ ସୀମାରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା ପାଇଁ ଉଭୟ ନେତା ଏହାକୁ ନିଶ୍ଚିତ ରୂପେ ଗୁରୁତ୍ୱ ଦେବେ। ଏହା ସହିତ ଆଣବିକ ନିରସ୍ତ୍ରୀକରଣ ଉପରେ ଉଭୟ ନେତାଙ୍କ ମଧ୍ୟରେ କଥାବାର୍ତ୍ତା ହୋଇପାରେ। ଆଲୋଚନା ବେଳେ ବିକାଶକୁ ଉଭୟ ନେତା ଗୁରୁତ୍ୱ ଦେବେ। ମୋଦିଙ୍କ ଏହି ଦୁଇଦିନିଆ ଗସ୍ତ ବେଳେ କୌଣସି ଚୁକ୍ତି ସ୍ୱାକ୍ଷରିତ କିମ୍ବା ମିଳିତ ପ୍ରେସ୍ କନଫରେନ୍ସ କରାଯିବ ନାହିଁ ବୋଲି ଚୀନର ବୈଦେଶିକ ମନ୍ତ୍ରୀ ସୂଚନା ଦେଇଛନ୍ତି। ଜୁନ୍ ମାସରେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ସମିଟ୍ ପୂର୍ବରୁ ଏହି ଆଲୋଚନାର ବେଶ୍ ଗୁରୁତ୍ୱ ରହିଛି।
Where our Prime Minister is concerned, in the past with some leaders, I remember President Obama, President Trump, even President Putin in Russia, to some extent Prime Minister Abe. He has often engaged people because in this day and age, personal leadership and personal engagement has been very important. And I think this seems to be the Chinese thinking as well. So that's how we see they have arrived at such a...
China's regional strategy here in India's neighborhood also would figure. Linked to it is, of course, China's very enigmatic, or you could say divided opinion on terrorism. So I think there are the big questions that have also very bilateral consequences. So is China truly against terrorism from an Indian perspective? Then what would it be doing on the question of Jaish-e-Mohammed and its when it comes up again?
ସେପଟେ ତିବ୍ବତ ସୀମାରେ ଚୀନ ନିଜ ଯୁଦ୍ଧ ବିମାନକୁ ମହଜୁଦ ରଖିଛି। ଏପରି କିଛି ସୂଚନା ଦେଇଛନ୍ତି ବାୟୁସେନା ଚିଫ୍ ମାର୍ଶାଲ ବିଏସ୍ ଧାନୁଆ। ମୋଦିଙ୍କ ଚୀନ ଗସ୍ତର ଠିକ୍ ଗୋଟିଏ ଦିନ ପୂର୍ବରୁ ଏପରି ସୂଚନା ଦେଇଛନ୍ତି ଚିଫ୍ ମାର୍ଶାଲ। ଗତ କିଛିଦିନ ତଳେ ଚୀନ ଏବଂ ପାକିସ୍ତାନ ବାୟୁସେନାର ମୁକାବିଲା ପାଇଁ ଭାରତୀୟ ବାୟୁସେନା ଗଗନ ଶକ୍ତି ଅଭ୍ୟାସ କରିଥିଲା, ଯାହା ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିବାକୁ ପ୍ରସ୍ତୁତ ବୋଲି ଚିଫ୍ ମାର୍ଶାଲ ଧାନୁଆ କହିଛନ୍ତି।
Coming to our northern neighbor, Chinese, the capabilities of the Chinese Air Force. China has developed a modern Air Force that relies on quality rather than quantity, as we saw it in the decades of the 80s and early 90s. They got adequate reserve to replenish after attrition. They have multi-layered air defense systems and rocket forces that allow him to fight a ground campaign without the need for a decisive aerial victory. Over the past few years, we have seen a significant increase in deployment of aircraft and aircrew in the Tibetan Autonomous Region from other military regions. The deployment of Sukhoi 27 and the J-10 fleets for continuous operation during winter months affords them a credible year-round capability. Earlier, many years back, they only used to occupy the airfield in summers.
ବାୟୁସେନାରେ ଯୁଦ୍ଧ ବିମାନର ଅଭାବକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଚିଫ୍ ମାର୍ଶାଲ ଧାନୁଆ। କୌଣସି ଗମ୍ଭୀର ପରିସ୍ଥିତିର ମୁକାବିଲା ପାଇଁ 42 ସ୍କ୍ୱାଡ୍ରନ ଯୁଦ୍ଧ ବିମାନ ଆବଶ୍ୟକ ପଡୁଥିବା ବେଳେ ଏବେ ବାୟୁସେନା ପାଖରେ ରହିଛି ମାତ୍ର 31ଟି ସ୍କ୍ୱାଡ୍ରନ ଯୁଦ୍ଧ ଜାହାଜ। ହେଲେ ସମସ୍ତ ପରିସ୍ଥିତିର ମୁକାବିଲା ପାଇଁ ଭାରତୀୟ ବାୟୁସେନା ସର୍ବଦା ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଚିଫ୍ ମାର୍ଶାଲ। ଥିଙ୍କ ଟ୍ୟାଙ୍କ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରିଥିଲେ ଚିଫ୍ ମାର୍ଶାଲ ବିଏସ୍ ଧାନୁଆ। ସୁପ୍ରିମକୋର୍ଟ ବିଚାରପତି ନିଯୁକ୍ତି ନେଇ ବିବାଦ ପ୍ରସଙ୍ଗ। ସୁପ୍ରିମକୋର୍ଟ ବିଚାରପତି ଭାବେ ଜଷ୍ଟିସ୍ କେ ଏମ୍ ଜୋସେଫଙ୍କ ନାଁକୁ ପୁଣି ଥରେ ବିଚାର ପାଇଁ କେନ୍ଦ୍ର ସରକାର ଫେରାଇବା ପରେ ଏବେ 5 ଜଣିଆ କଲେଜିୟମଙ୍କର ନିଷ୍ପତ୍ତି ଉପରେ ନଜର ରହିଛି। ଗତକାଲି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କଲେଜିୟମର ଅଧ୍ୟକ୍ଷ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ଚିଠି ଲେଖି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ଜଣାଇଥିଲେ। ତେବେ ଜଷ୍ଟିସ୍ ମିଶ୍ର ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ କଲେଜିୟମର ଅନ୍ୟ ସଦସ୍ୟଙ୍କୁ ଜଣାଇଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇପାରିନି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବ୍ୟତୀତ କଲେଜିୟମରେ ଜଷ୍ଟିସ୍ ଜେ ଚେଲମେଶ୍ୱର, ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଜଷ୍ଟିସ୍ ମଦନ ଲୋକୁର ଏବଂ ଜଷ୍ଟିସ୍ କୁରିଏନ୍ ଜୋସେଫ ସଦସ୍ୟ ଅଛନ୍ତି। ନିୟମ ଅନୁସାରେ କଲେଜିୟମର କୌଣସି ସୁପାରିଶକୁ ସରକାର ଫେରାଇ ଦେଲେ କଲେଜିୟମର ତୁରନ୍ତ ବୈଠକ ବସିଥାଏ। ତେବେ ଜଷ୍ଟିସ୍ ଏମ୍ ଜୋସେଫଙ୍କ କ୍ଷେତ୍ରରେ କଲେଜିୟମ କ'ଣ ନିଷ୍ପତ୍ତି ନେଉଛନ୍ତି, ବର୍ତ୍ତମାନ ତା ଉପରେ ନଜର ରହିଛି।
ପୂର୍ବରୁ ଜାନୁଆରୀ 10ରେ କଲେଜିୟମ ବରିଷ୍ଠ ଆଇନଜୀବୀ ଇନ୍ଦୁ ମଲ୍ହୋତ୍ରା ଏବଂ ଜଷ୍ଟିସ୍ କେ.ଏମ୍. ଜୋସେଫଙ୍କୁ ସୁପ୍ରିମକୋର୍ଟରେ ବିଚାରପତି ଭାବେ ନିଯୁକ୍ତି କରିବା ନେଇ ସୁପାରିଶ କରିଥିଲେ। ଇନ୍ଦୁଙ୍କ ନିଯୁକ୍ତିକୁ ସରକାର ଅନୁମୋଦନ କରିଥିବା ବେଳେ ଜଷ୍ଟିସ୍ ଜୋସେଫଙ୍କ ନାଁକୁ ପୁନଃ ବିଚାର ପାଇଁ ଫେରାଇ ଦେଇଛନ୍ତି।
वेंकैया नायडू जी उपराष्ट्रपति भी हैं और चेयरमैन हैं राज्यसभा के, उस नाते से उन्होंने अपने विवेक के मुताबिक एक फैसला किया है। अब इस फैसले के आगे क्या कदम कौन उठाएगा, ये तो आने वाला वक्त ही बताएगा। मगर ये मैं कहना चाहता हूँ कि ये बहुत ही अनप्रेसिडेंटेड सिचुएशन है। हमारे पास कोई प्रेसिडेंट नहीं है, कोई पहले का कोई फैसला नहीं है जिसके मुताबिक हम ये आज कह सकें कि आगे क्या होगा। जिन सदस्यों ने इस मोशन को प्रस्तावित किया था, वो अपने विवेक के मुताबिक इस पर फैसला करेंगे।
ସେପଟେ ଆଜି ସୁପ୍ରିମକୋର୍ଟର ବିଚାରପତି ଭାବେ ଶପଥ ନେଇଛନ୍ତି ବରିଷ୍ଠ ଆଇନଜୀବୀ ଇନ୍ଦୁ ମଲ୍ହୋତ୍ରା। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଜଣେ ଆଇନଜୀବୀରୁ ସିଧାସଳଖ ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତି ପାଇବାରେ ଇନ୍ଦୁ ହେଉଛନ୍ତି ଦେଶର ପ୍ରଥମ ମହିଳା। 61 ବର୍ଷୀୟା ଇନ୍ଦୁ ମଲ୍ହୋତ୍ରା ସିଧା ସୁପ୍ରିମକୋର୍ଟ ବାର କାଉନସିଲକୁ ବିଚାରପତି ଭାବେ ନିଯୁକ୍ତ ହୋଇଛନ୍ତି। ସୁପ୍ରିମକୋର୍ଟ କଲେଜିୟମ ଇନ୍ଦୁଙ୍କ ନାଁକୁ କେନ୍ଦ୍ର ସରକାରଙ୍କ ନିକଟରେ ସୁପାରିଶ କରିଥିଲେ, ଯାହାକୁ ଗତ 25 ତାରିଖରୁ ଅନୁମୋଦନ କରିଥିଲା କେନ୍ଦ୍ର ଆଇନ ମନ୍ତ୍ରାଳୟ। ପାଖେଇ ଆସୁଛି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ତାରିଖ। ଏନେଇ ବିଜେପି ଏବଂ କଂଗ୍ରେସ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ରାଜ୍ୟରେ ପୁଣି ଥରେ କ୍ଷମତା ହାସଲ ଆଶାରେ ଥିବା କଂଗ୍ରେସ ଆଜି ନିଜ ନିର୍ବାଚନୀ ଘୋଷଣାପତ୍ର ଜାରି କରିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ମୁଖ୍ୟମନ୍ତ୍ରୀ ସିଦ୍ଧରମୟା ସହ ବହୁ ବରିଷ୍ଠ ନେତା ଏବଂ କର୍ମୀଙ୍କ ଗ୍ରହଣରେ ଘୋଷଣାପତ୍ର ଜାରି ହୋଇଛି। ଘୋଷଣାପତ୍ର ସାଧାରଣ ଲୋକଙ୍କ ମନର କଥା ବୋଲି କହିଛନ୍ତି ରାହୁଲ। ଗତ ନିର୍ବାଚନ ବେଳେ କଂଗ୍ରେସ ନିଜ ନିର୍ବାଚନୀ ଇସ୍ତାହାରରେ 95% ପ୍ରତିଶ୍ରୁତିକୁ ପୂରଣ କରିଛି, ଯାହା ସରକାରଙ୍କର ଏକ ଉପଲବ୍ଧି ବୋଲି ଦର୍ଶାଯାଇଛି। ଏହି ଅବସରରେ କେନ୍ଦ୍ର ସରକାର ଏବଂ ମୋଦିଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ରାହୁଲ। ବିଜେପି ସରକାର ନିଜର ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ଆସନ୍ତା 12 ତାରିଖରେ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ।
The Prime Minister likes to tell people his Mann Ki Baat. This manifesto contains the Mann Ki Baat of the Karnataka people. And my commitment to you and Siddaramaiah ji, Kharge ji, and all our leaders on the state's commitment to you. In our last manifesto, almost 95% of things that we said have been done.
ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ ଏବଂ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜେ ଇନ୍ଙ୍କ ମଧ୍ୟରେ ଐତିହାସିକ ସାକ୍ଷାତ। ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ଐତିହାସିକ କଥାବାର୍ତ୍ତା ପାଇଁ ଦକ୍ଷିଣ କୋରିଆରେ ଯାଇ ପହଞ୍ଚିଛନ୍ତି ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍। ଚାଲି ଚାଲି ଆନ୍ତର୍ଜାତିକ ସୀମାରେଖା ଅତିକ୍ରମ କରି ଦକ୍ଷିଣ କୋରିଆରେ ପାଦ ଦେଇଥିଲେ କିମ୍ ଜଙ୍ଗ ଉନ୍। ସୀମା ପ୍ରବେଶ କରିବା ପୂର୍ବରୁ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜେ ଇନ୍ କିମ୍ଙ୍କୁ ସ୍ୱାଗତ କରିଥିଲେ। 1953ର ବିଧ୍ୱଂସକ କୋରିଆ ଯୁଦ୍ଧର 6 ଦଶନ୍ଧି ପରେ ଦକ୍ଷିଣ କୋରିଆ ମାଟିରେ ପାଦ ଦେଇଥିବା ପ୍ରଥମ ଉତ୍ତର କୋରିଆ ଶାସକ ହେଉଛନ୍ତି କିମ୍ ଜଙ୍ଗ ଉନ୍। ଐତିହାସିକ ଦ୍ୱିପାକ୍ଷିକ ଆଲୋଚନା ପାଇଁ ଦକ୍ଷିଣ କୋରିଆରେ ଆସି ପହଞ୍ଚିଛନ୍ତି ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍। ଦୁଇ ଦେଶର ସୀମାକୁ ନେଇ ବର୍ଷ ବର୍ଷ ଧରି ଲାଗି ରହିଥିବା ଅଚଳାବସ୍ଥା ଦୂର କରିବାକୁ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ହେବ ଐତିହାସିକ ସମ୍ମିଳନୀ। ଦୁଇ ଦେଶର ଦ୍ୱିପାକ୍ଷିକ ଆଲୋଚନା ଉପରେ ସାରା ବିଶ୍ୱବାସୀଙ୍କ ନଜର ରହିଛି। ଉଭୟ ଦେଶ ମଧ୍ୟରେ ଆଣବିକ ଅସ୍ତ୍ରଶସ୍ତ୍ର କାର୍ଯ୍ୟକ୍ରମ ହ୍ରାସ କରିବା ପ୍ରସଙ୍ଗରେ ବି ଆଲୋଚନା ହେବାର ସମ୍ଭାବନା ରହିଛି।
ଅଧିନାୟକ ଗୌତମ ଗମ୍ଭୀରଙ୍କ ଇସ୍ତଫା ପରେ ପ୍ରଥମ ଥର ପଡ଼ିଆକୁ ଓହ୍ଲାଇବ ଦିଲ୍ଲୀ ଡେୟାର ଡେଭିଲ୍ସ। ନୂତନ ଅଧିନାୟକ ଶ୍ରେୟସ ଆୟରଙ୍କ ନେତୃତ୍ୱରେ କୋଲକାତା ନାଇଟ୍ ରାଇଡର ବିପକ୍ଷରେ ଖେଳିବ ସପ୍ତମ ମ୍ୟାଚ୍। ଅଧିନାୟକ ପଦରୁ ଇସ୍ତଫା ଦେଇଥିବା ଗୌତମ ଗମ୍ଭୀରଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଦଳ ଖରାପ ପ୍ରଦର୍ଶନ ପାଇଁ ନିଜକୁ ଦାୟୀ କରି ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ ଗୌତମ। ଘରୋଇ ପଡ଼ିଆରେ ଜିତି ପୁଣିଥରେ ସିରିଜ୍କୁ ଫେରିବାକୁ ଯୋଜନା ରଖିଛି ଦିଲ୍ଲୀ। ତେବେ ଶକ୍ତିଶାଳୀ କୋଲକାତା ବିପକ୍ଷରେ ମ୍ୟାଚ୍ ଜିତିବା ସହଜ ହେବ ନାହିଁ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭଲ ପ୍ରଦର୍ଶନ କଲେ ଘରୋଇ ପଡ଼ିଆରେ କୋଲକାତାକୁ ମାତ୍ ଦେବାରେ ସଫଳ ହେବ ଦିଲ୍ଲୀ। ସେପଟେ କୋଲକାତା 6ଟି ମ୍ୟାଚ୍ରୁ 3ଟି ଜିତି ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ଦିଲ୍ଲୀ ଯୁବ ବ୍ୟାଟିଂ ବାହିନୀ ଏବଂ କୋଲକାତା ବୋଲିଂ ମଧ୍ୟରେ ହେବ କଡ଼ା ମୁକାବିଲା। ଗତକାଲି ଲୋ ସ୍କୋରିଂ ମ୍ୟାଚ୍ରେ ପଞ୍ଜାବକୁ ମାତ୍ ଦେଇଛି ସନରାଇଜର୍ସ ହାଇଦ୍ରାବାଦ। ହାଇଦ୍ରାବାଦ ନିଜର ଶକ୍ତିଶାଳୀ ବୋଲିଂର ପୁଣି ଥରେ ପ୍ରମାଣିତ କରିଛି। ପ୍ରଥମେ ବ୍ୟାଟିଂ କରି ମାତ୍ର 132 ରନ୍ କରିଥିଲା ସନରାଇଜର୍ସ ହାଇଦ୍ରାବାଦ। ମନୀଷ ପାଣ୍ଡେଙ୍କ ଅର୍ଦ୍ଧଶତକ ଏବଂ ସାକିବ ଅଲ ହାସନଙ୍କ 28 ରନ୍ ବଳରେ ସମ୍ମାନଜନକ ସ୍ଥିତିରେ ପହଞ୍ଚିଥିଲା ହାଇଦ୍ରାବାଦ। ତେବେ ଏହାକୁ ପିଛା କରୁଥିବା ପଞ୍ଜାବ ବିପକ୍ଷ ଦଳ ବୋଲରଙ୍କୁ ସାମ୍ନା କରିନପାରି 119 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। 55 ରନ୍ରେ ପ୍ରଥମ ୱିକେଟ୍ ହରାଇବା ପରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ପଞ୍ଜାବ।
ଲଗାତାର ଭାବେ ଭଲ ପ୍ରଦର୍ଶନ କରୁଥିବା ଆଫଗାନି ସ୍ପିନର ରସିଦ ଖାନଙ୍କଠାରୁ ପୁଣି ଥରେ ଏକ ଚମତ୍କାର ସ୍ପେଲ୍ ଦେଖିବାକୁ ମିଳିଥିଲା। ଇନଫର୍ମ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ବୋଲ୍ଡ କରି ନିଜର ପ୍ରଥମ ୱିକେଟ୍ ଅକ୍ତିଆର କରିଥିଲେ ରସିଦ। ସେ 4 ଓଭରରେ 19 ରନ୍ ବ୍ୟୟ କରି 3ଟି ୱିକେଟ୍ ହାସଲ କରିଥିଲେ। ପରାଜୟ ସତ୍ତ୍ୱେ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ ବୋଲର ଅଙ୍କିତ ରାଜପୁତ। 24 ବର୍ଷ ଅଙ୍କିତ 5ଟି ୱିକେଟ୍ ହାସଲ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। 4 ଓଭର ବୋଲିଂ କରି ମାତ୍ର 14 ରନ୍ ବ୍ୟୟ କରିଥିଲେ ଅଙ୍କିତ। ପ୍ରଥମ ଥର ପାଇଁ ଦଳରୁ ବାଦ୍ ପଡ଼ିଲେ ପଞ୍ଜାବୀ କ୍ରିକେଟର ଯୁବରାଜ ସିଂ। ଖରାପ ପ୍ରଦର୍ଶନ ପାଇଁ ଦଳରୁ ବାଦ୍ ଦେଇଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଏହି ମ୍ୟାଚ୍ରୁ ବାଦ୍ ପଡ଼ିବା ପରେ ତାଙ୍କର ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ଯୁବରାଜ ସିଂ ଲଗାତାର ଖରାପ ପ୍ରଦର୍ଶନ କରିଆସୁଛନ୍ତି। ଯୁବରାଜଙ୍କ ସ୍ଥାନରେ ବେଙ୍ଗଲ ବ୍ୟାଟ୍ସମ୍ୟାନ୍ ମନୋଜ ତିୱାରୀଙ୍କୁ ଦଳରେ ସ୍ଥାନ ଦେଇଥିଲା ପଞ୍ଜାବ। ଯୁବରାଜ 6ଟି ମ୍ୟାଚ୍ରୁ ମାତ୍ର 50 ରନ୍ ସଂଗ୍ରହ କରିଥିବା ବେଳେ ଷ୍ଟ୍ରାଇକ୍ ରେଟ୍ 100ରୁ କମ୍ ରହିଛି। ବିଶ୍ୱରେ କ୍ରିକେଟର ଲୋକପ୍ରିୟତାକୁ ବଢ଼ାଇବା ପାଇଁ ଆଇସିସିର ବଡ଼ ନିଷ୍ପତ୍ତି। ଟି20 ଖେଳୁଥିବା ସମସ୍ତ 104ଟି ଦେଶକୁ ମାନ୍ୟତା ପ୍ରଦାନ କରିବ ଆଇସିସି। ଉଭୟ ପୁରୁଷ ଏବଂ ମହିଳା ଟି20ରେ ସମସ୍ତ 104ଟି ଦେଶକୁ ମାନ୍ୟତା ଦେବା ସହ ରାଙ୍କିଙ୍ଗ ମଧ୍ୟ ପ୍ରଦାନ କରାଯିବ। ଏହି ସମସ୍ତ ଦଳ ଆଇସିସି ଟି20 ବିଶ୍ୱକପ୍ରେ ସ୍ଥାନ ପାଇପାରିବେ। ଆସନ୍ତା ଜୁଲାଇ ମାସ ଆରମ୍ଭରୁ ଏହି ମାନ୍ୟତା ପ୍ରଦାନ କରିବ ଆଇସିସି। କ୍ୱାଲିଫାୟାର ମ୍ୟାଚ୍ ଖେଳି 2020ରେ ହେବାକୁ ଥିବା ଟି20 ବିଶ୍ୱକପ୍ରେ ଭାଗ ନେଇପାରିବେ। ଭାରତୀୟ ହକି ଦଳର ରାଷ୍ଟ୍ରୀୟ ଶିବିର ପାଇଁ 55 ଜଣ ଖେଳାଳିଙ୍କୁ ଚୟନ କରିଛି ହକି ଇଣ୍ଡିଆ। ଦଳରୁ ବାଦ୍ ପଡ଼ିଥିବା ସର୍ଦ୍ଦାର ସିଂଙ୍କୁ ଏଥିରେ ସ୍ଥାନ ମିଳିଛି। ଏହାସହ ଓଡ଼ିଶାର 7 ଜଣ ଖେଳାଳି ଏଥିରେ ସ୍ଥାନ ପାଇଛନ୍ତି। ଡିଫେଣ୍ଡର ଭାବେ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦୀପଶାନ୍ତ ତିର୍କି, ନୀଲମ ସିଞ୍ଜିଭ ଏବଂ ଆନନ୍ଦ ଲାକ୍ରାଙ୍କୁ ଚୟନ କରାଯାଇଛି। ସେହିପରି ଏକମାତ୍ର ମିଡ୍ ଫିଲ୍ଡର ଭାବେ ଅମନ ମିରସ ତିର୍କି ଏବଂ ପ୍ରଭାକର ମିଞ୍ଜଙ୍କୁ ଫରୱାର୍ଡ ଭାବେ ଶିବିରରେ ସ୍ଥାନ ମିଳିଛି। ଏସୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର କ୍ୱାର୍ଟର ଫାଇନାଲରେ ପ୍ରବେଶ କଲେ ଦୁଇ ଭାରତୀୟ ମହିଳା ଖେଳାଳି ପିଭି ସିନ୍ଧୁ ଏବଂ ସାଇନା ନେହୱାଲ। କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ବିଜେତା ଉଭୟ ସାଇନା ଏବଂ ସିନ୍ଧୁ ଏସୀୟ ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ସାଇନା ଚୀନ ପ୍ରତିଦ୍ୱନ୍ଦ୍ୱୀକୁ ସିଧାସଳଖ 21-18 ଏବଂ 21-18 ସେଟ୍ରେ ପରାସ୍ତ କରିଛନ୍ତି। ସେହିପରି ପିଭି ସିନ୍ଧୁ ମଧ୍ୟ ସିଧାସଳଖ 21-12 ଏବଂ 21-15 ସେଟ୍ରେ ପରାସ୍ତ କରିଛନ୍ତି।
ଜୁଲାଇ 13ରେ ପରଦାକୁ ଆସିବ ବଲିଉଡ୍ ଫିଲ୍ମ ସୁରମା। ହକି ଖେଳାଳି ସନ୍ଦୀପ ସିଂଙ୍କ ଜୀବନକୁ ନେଇ ତିଆରି ହୋଇଛି ଫିଲ୍ମ ସୁରମା। ଫିଲ୍ମରେ ସନ୍ଦୀପ ସିଂଙ୍କ ଭୂମିକାରେ ଦିଲଜିତ ଦୋସାଞ୍ଜଙ୍କୁ ଦେଖିବାକୁ ମିଳିବ। ତାଙ୍କ ସହ ତାପସୀ ପନ୍ନୁ ରୋମାନ୍ସ କରୁଥିବା ନଜର ଆସିବେ। ସାଦ ଅଲ୍ଲୀ ନିର୍ଦ୍ଦେଶିତ ଏହି ଫିଲ୍ମରେ 2009ରୁ 2012 ମଧ୍ୟରେ ଖେଳାଯାଇଥିବା କିଛି ହକି ଟୁର୍ଣ୍ଣାମେଣ୍ଟର ଝଲକ ଦେଖିବାକୁ ମିଳିବ। 2006ରେ ଦୁର୍ଘଟଣାର ଶିକାର ହୋଇ ହ୍ୱିଲ୍ ଚେୟାରରେ ଥିବା ସନ୍ଦୀପ କିଭଳି ପୁଣି ଥରେ ହକିକୁ ବ୍ୟାକ୍ କରିଛନ୍ତି, ତାହା ଫିଲ୍ମରେ ଦେଖାଯାଇଛି। ସଲମାନ ଖାନ ଏବଂ ଜ୍ୟାକ୍ଲିନ୍ ଫର୍ଣ୍ଣାଣ୍ଡିସଙ୍କୁ ଦେଖିବାକୁ ମିଳିଛି ରେସ୍ 3ର ସୁଟିଂ ସେଟ୍ରେ। ରେସ୍ 3ର ସୁଟିଂ କାଶ୍ମୀରରେ ଚାଲିଥିବା ବେଳେ ଜ୍ୟାକ୍ଲିନ୍ ଦେହରେ ଶୀତ ବସ୍ତ୍ର ଘୋଡ଼ାଇ ସଲମାନଙ୍କ ସହ ବସିଛନ୍ତି। ଏହି ଫଟୋ ଜ୍ୟାକ୍ଲିନ୍ ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଫିଲ୍ମର ପ୍ରଥମ ପର୍ଯ୍ୟାୟ ସୁଟିଂ ଆବୁଧାବିରେ ସରିଥିବା ବେଳେ ଏବେ କାଶ୍ମୀର ପାହାଡ଼ି ଅଞ୍ଚଳରେ ଏହାର ସୁଟିଂ ଆରମ୍ଭ ହୋଇଛି। ଫିଲ୍ମରେ ସଲମାନ ଖାନଙ୍କ ସହ ବବି ଦେଓଲ, ଡେଜି ଶାହା, ଅନିଲ କପୁର ଏବଂ ସବିକ ସଲିମ ନଜର ଆସିଛନ୍ତି। ବହୁଦିନ ପରେ ଏକ ବଡ଼ ବ୍ୟାନରରେ କାମ କରୁଛନ୍ତି ବବି ଦେଓଲ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ବଲିଉଡ ଲୋକପ୍ରିୟ କୋରିଓଗ୍ରାଫର ରେମୋ ଡିସୋଜା। ଆସନ୍ତା ଜୁନ୍ 15ରେ ପରଦାକୁ ଆସିବ ରେସ୍ 3। ମମତା କୁଲକର୍ଣ୍ଣିଙ୍କ ପାଇଁ ବଢ଼ିଲା ଅଡୁଆ। ବଲିଉଡ ଅଭିନେତ୍ରୀ ତଥା ଡ୍ରଗ୍ସ ମାଫିଆ ମମତା କୁଲକର୍ଣ୍ଣିଙ୍କ ଘର ଏବଂ ସମ୍ପତ୍ତି ଜବତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ସ୍ୱାମୀ ବିକି ଗୋସ୍ୱାମୀଙ୍କ ମଧ୍ୟ ସମ୍ପତ୍ତି ଜବତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଠାଣେର ସ୍ୱତନ୍ତ୍ର ଅଦାଲତ। ଡ୍ରଗ୍ସ ମାମଲା ଶୁଣାଣି କରି ମମତାଙ୍କ ତିନୋଟି ଘର ଜବତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2016ରେ 2200 କୋଟି ଟଙ୍କାର ଡ୍ରଗ୍ସ ଜବତ କରିଥିଲା ଠାଣେ ପୋଲିସ। ମମତା କୁଲକର୍ଣ୍ଣି ଏବଂ ସ୍ୱାମୀ ବିକି ଗୋସ୍ୱାମୀ ଏହି ଡ୍ରଗ୍ସ କାରବାରରେ ମୁଖ୍ୟ ଅଭିଯୁକ୍ତ ଥିବା ପୋଲିସ ଜାଣିବାକୁ ପାଇଥିଲା।
ଆଜି ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ଏବଂ ଗୃହ ମୁଲତବୀ। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରକେ ଉଭୟ କଂଗ୍ରେସ ଏବଂ ବିଜେପି ସଦସ୍ୟ ଗୃହର ମଧ୍ୟଭାଗକୁ ଆସି ବିଭିନ୍ନ ପ୍ରସଙ୍ଗରେ ହୋହଲ୍ଲା ଏବଂ ନାରାବାଜି କରିଥିଲେ। ବିଧାନସଭାରେ ଆଲୋଚନା ପାଇଁ କଂଗ୍ରେସ ପକ୍ଷରୁ ମୁଲତବୀ ନୋଟିସ୍ ଦିଆଯାଇଥିଲା। ଏହାର ଶୀର୍ଷକ ଥିଲା, ରାଜ୍ୟ ଶାସନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ତେବେ ମୁଲତବୀ ନୋଟିସ୍କୁ ବାଚସ୍ପତି ଗ୍ରହଣ କରିନଥିବାରୁ ବିରୋଧୀ ହୋହଲ୍ଲା କରିଥିଲେ। ସେହିପରି ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଭୁଲ ତଥ୍ୟ ଦେଇଥିବା କହି ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ବିଜେପି ସଦସ୍ୟମାନେ ମଧ୍ୟ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ହୋହଲ୍ଲା କରିଥିଲେ।
ଯେ ବିଧି ବ୍ୟବସ୍ଥା ଅନୁସାରେ, ସମ୍ବିଧାନ ଅନୁସାରେ ମାନ୍ୟବର ସୁପ୍ରିମକୋର୍ଟକୁ ସିଧାସଳଖ କିମ୍ବା ପରୋକ୍ଷରେ ସମାଲୋଚନା କରାଯାଇପାରିବ ନାହିଁ, କିନ୍ତୁ ସରକାରୀ ଦଳ ତାକୁ ପରୋକ୍ଷରେ ସମାଲୋଚନା କରିଛନ୍ତି। ସୁପ୍ରିମକୋର୍ଟ ଭୁଲ ତଥ୍ୟ ଦେଇଛନ୍ତି, ଏଇଟା ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ ବିଧାନସଭା ଗୃହ ଭିତରେ କୁହାଯାଇପାରିବ ନାହିଁ। ଆମର ଡିମାଣ୍ଡ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସିକରି ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ କ୍ଷମା ଭିକ୍ଷା କରନ୍ତୁ।
ଯେ ଆମେ ଲୋକାୟୁକ୍ତ ବିଲ୍କୁ ଆମେ ପାରିତ କରିଛୁ, ଲାଗୁ କରିଛୁ, ସେଇ ମିଥ୍ୟା ସତ୍ୟପାଠ ଦେଇଛନ୍ତି। ସେଇ ଦୃଷ୍ଟିରୁ ଯେଉଁ ମିଥ୍ୟା ସତ୍ୟପାଠ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବିଧାନସଭାରେ ଲୋକଙ୍କ ପାଇଁ କ୍ଷମା ମାଗିବା ଦରକାର। ସେଇ ଦୃଷ୍ଟିରୁ ହାଉସ୍ ବନ୍ଦ ହେଇଛି।
ଲୋକାୟୁକ୍ତ ନିଯୁକ୍ତି ପାଇଁ ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟ ଦିଶାନିର୍ଦ୍ଦେଶ ଦେଇଛନ୍ତି। ସେ ନିଯୁକ୍ତି ପ୍ରକ୍ରିୟା ପାଇଁ ଡାଇରେକ୍ସନ୍ ଦେଇଛନ୍ତି। ସେଇ ଡାଇରେକ୍ସନ୍ ଅନୁସାରେ ହିଁ ନିଯୁକ୍ତି ହେବ। ଓଡ଼ିଶା ସର୍ବପ୍ରଥମ ପଦକ୍ଷେପ ନେଇଛି ଲୋକାୟୁକ୍ତ ସ୍ଥାପନା ପାଇଁ, ସେଇଟା ପୁରା ଭାରତବର୍ଷ ଦେଖିଛି। ବିଧାନସଭାରେ ଗୋଟେ ପ୍ରଶାସନିକ ବ୍ୟବସ୍ଥାକୁ କାଠଗଡ଼ାରେ ଠିଆ କରିବାର ଯେଉଁ ଖରାପ ପରମ୍ପରା ସୃଷ୍ଟି କରିବାକୁ ପ୍ରୟାସ କରିଛି ବିରୋଧୀ ଦଳ, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ଝାରସୁଗୁଡ଼ା ରୋଡ ଷ୍ଟେସନରେ ଏକ୍ସପ୍ରେସ୍ରୁ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଆଲେପି ଧାନବାଦ ଏକ୍ସପ୍ରେସ୍ ଝାରସୁଗୁଡ଼ା ରୋଡ ଷ୍ଟେସନରେ ଅଟକିଥିବା ବେଳେ AC3 ବଗିରେ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ରୁ ଧୂଆଁ ବାହାରିଥିଲା। ଏହାକୁ ନେଇ ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ବିସ୍ଫୋରକ ସାମଗ୍ରୀ ଥିବା ସନ୍ଦେହ କରି ଯାତ୍ରୀମାନେ ଭୟରେ ପାଟି କରିବାରୁ ଜିଆର୍ପି ଘଟଣାସ୍ଥଳରେ ପହଞ୍ଚି ବିସ୍ଫୋରକକୁ ବାହାରକୁ ଫୋପାଡ଼ି ଦେଇଥିଲେ। ଜିଆର୍ପି ପକ୍ଷରୁ ଯାଞ୍ଚ କରାଯିବା ପରେ ଟ୍ରେନ୍ଟି ରାଉରକେଲାକୁ ଯାଇଥିଲା। କିଏ କେଉଁ ପରିସ୍ଥିତିରେ ଏକ୍ସପ୍ରେସ୍ ଟ୍ରେନ୍ରେ ବିସ୍ଫୋରକ ରଖିଥିଲା, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଗତ ସପ୍ତାହରେ ବ୍ରଜରାଜନଗର ରେଳ ଷ୍ଟେସନରେ ଏକ ଟ୍ରେନ୍ରୁ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା।
ରାତି LFP ଆସିଲା 3:15 ଆଡ଼େ, ଏଠି 20 ମିନିଟ୍ ରହିଲା। ଗାଡ଼ି ଗଲା ପରେ 15-20 ମିନିଟ୍ ପରେ RPFଟା କହିଲା କି S3 ବଗିରୁ ସେମାନେ କିଛି ଏଇଟା ଓହ୍ଲେଇକିରି ଫିକି ଦେଇଛନ୍ତି। ତାପରେ ତାଙ୍କର ସେ ଇନଚାର୍ଜ ଯିଏ ଅଛନ୍ତି ବୃନ୍ଦାବନରେ, ସେ ଆସିଲେ, କହିଲେ କି ଏଇଟା ବମ୍ ଟାଇପ୍ର ଲାଗୁଛି। ତାପରେ ମୁଁ ବି ଯାଇକିରି ଦେଖିଲି ଟିକେ, ଏଇଟା ଜଣାପଡ଼ୁନି କ୍ଲିଅର୍ ବମ୍ ଅଛି ନା କ'ଣ, ସେଇଟା ଏମିତି ବମ୍ ଟାଇପ୍ର ଜଣାପଡ଼ୁଛି, କିନ୍ତୁ ମୁଁ କ୍ଲିଅର୍ କରି ସେଇଟା କହି ନାଇପାରେ ବମ୍ ଅଛି କି କ'ଣ ଅଛି। ତାପରେ ମୁଁ ଆମର ଇନଫର୍ମେସନ୍ ଦେଲି ଆମର ଯେଉଁ ଏଇଟା ଅଛନ୍ତି ସେଫ୍ଟିର, ତାପରେ ଆମର ଲୋକାଲ୍ ପୋଲିସକୁ ଇନଫର୍ମେସନ୍ ଦିଆହେଲା। ସେମାନେ ଆସିକିରି ଚେକ୍ କଲେ, ସେମାନେ ବି କହୁଛନ୍ତି କି ବମ୍ ପରି ଜଣାପଡ଼ୁଛି।
ଆଉ 5ଟା ଅନଏକ୍ସପ୍ଲୋଡେଡ଼ ଡିଭାଇସ୍ ଅଛି, ସେଟା ଆମେ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼କୁ ଡାକିଛୁ। ସେମାନେ ଆସିଲେ ଡିଫ୍ୟୁଜ୍ କଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟା ଏକ୍ସପ୍ଲୋସିଭ୍, ଆମେ ଏକ୍ଜାମିନେସନ୍ ପରେ ଜଣାପଡ଼ିବ କେଉଁ ପର୍ପସ୍ ପାଇଁ ନେଉଥିଲେ। ବର୍ତ୍ତମାନ ତ ଏତେ ପ୍ରିଲିମିନାରୀ ଷ୍ଟେଜ୍ରେ କୁହାହେଇପାରିବନି। ଆମେ ରାଉରକେଲାରେ ପୁଣି ସର୍ଚ୍ଚ କରେଇଥିଲୁ, RPF ଆଉ GRP jointly search କରିଥିଲେ, କୌଣସି ଏକ୍ସପ୍ଲୋସିଭ୍ ମେଟେରିଆଲ୍ ଡିଟେକ୍ଟ ହେଇନଥିଲା।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନାର ହସିଣା ଗାଁରେ ବାଲ୍ୟ ବିବାହର ଅଭିଯୋଗ। ଗତକାଲି ଅପରାହ୍ନରେ ହସିଣା ଗାଁର ଏକ ଭିନ୍ନକ୍ଷମ ଯୁବକ ସହିତ ମଙ୍ଗରାଜପୁର ଗାଁର ଏକ ନାବାଳିକାର ବିବାହ ସ୍ଥାନୀୟ ବଳଦେବଜୀଉ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଏ ସମ୍ପର୍କରେ ସିଡିପିଓ ଖବର ପାଇବା ପରେ ନାବାଳିକାକୁ ଉଦ୍ଧାର କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ପଠାଇଥିଲେ। ବିଭାଗୀୟ ଅଧିକାରୀ ଏବଂ ପୋଲିସ ମିଳିତ ଭାବରେ ପ୍ରଥମେ ହସିଣାରେ ପୁଅ ଘରେ ଏବଂ ପରେ ମଙ୍ଗରାଜପୁର ଗାଁରେ ନାବାଳିକାଙ୍କ ଘରେ ଚଢ଼ାଉ କରିଥିଲେ। ବିଳମ୍ବିତ ରାତିରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ବରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବରଗଡ଼ ବିଜେପୁର ରାସ୍ତାର ପୋଡ଼ ମୁଣ୍ଡାରେ ଟ୍ରେକର ଏବଂ ବୋଲେରୋ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହିତ 4 ଜଣ ଗୁରୁତର ଭାବରେ ଆହତ ବି ହୋଇଛନ୍ତି। ସେମାନଙ୍କୁ ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଣି ଦନ୍ତାହାତୀର ଆତଙ୍କ। ହାତୀ ଆକ୍ରମଣରେ ରାଜଗାଙ୍ଗପୁର ବନଖଣ୍ଡର ଲୋଧାବସା ଗାଁରେ ଦନ୍ତାହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ଟଙ୍କ କେରକେଟା। ଭୋରରୁ ଶୌଚ କରିବାକୁ ଯାଇଥିବା ବେଳେ ତାଙ୍କୁ ହାତୀ ଦଳି ଦେଇଥିଲା। ଗୁରୁତର ଅବସ୍ଥାରେ ରାଜଗାଙ୍ଗପୁର ହସ୍ପିଟାଲକୁ ନିଆଯାଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ବନ ବିଭାଗ ପକ୍ଷରୁ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରାଯାଉଛି। ଦନ୍ତା ହାତୀଟି ଦଳରୁ ଅଲଗା ହୋଇଯାଇଥିବାରୁ ହିଂସ୍ର ହୋଇଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ବର୍ଷକ ମଧ୍ୟରେ ହାତୀ ଆକ୍ରମଣରେ ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର ବନଖଣ୍ଡରେ 6 ଜଣଙ୍କର ମୃତ୍ୟୁ ହେଲାଣି।